ବରଗଡ଼ ଜିଲ୍ଲା ପାଇକମାଳ ବ୍ଲକ ଅନ୍ତର୍ଗତ ବୁକୁରାମୁଣ୍ଡା ସିଏଚ୍ସିର ବାଉଣ୍ଡ୍ରି ବର୍ଷା ପାଣିରେ କେତେକ ଅଂଶ ଭାଙ୍ଗି ପଡ଼ିଯାଇଛି। ସୂଚନା ଅନୁସାରେ, ପଞ୍ଚଦଶ ଅର୍ଥ କମିଶନ ଜିଲ୍ଲା ପରିଷଦ ଅନୁଦାନ କ୍ରମେ 3,04,352 ଟଙ୍କାର ଅଟକଳରେ କିଛିଦିନ ତଳେ ବୁକୁରାମୁଣ୍ଡା ସିଏଚ୍ସିର କିଛି ଅଂଶ ବାଉଣ୍ଡ୍ରି ନିର୍ମିତ ହୋଇଥିଲା। ଏହା ଜନୈକ ଠିକାଦାର ଏବଂ ବିଭାଗୀୟ ଜେଇ ମିଶି ନିର୍ମାଣ କରିଥିଲେ। ହେଲେ ଚଳିତ ବର୍ଷା ପାଣିରେ ଇଟା ଏବଂ ସିମେଣ୍ଟରେ ନିର୍ମିତ ହୋଇଥିବା ବାଉଣ୍ଡ୍ରିରେ କେତେକ ଅଂଶ ଏକାବେଳକେ ଭୁଶୁଡ଼ି ପଡ଼ିଛି। ତେଣୁ ସର୍ବସାଧାରଣରେ ଏହା ନିମ୍ନମାନ କାମ ଥିଲା ବୋଲି ଅଭିଯୋଗ କରି ଚର୍ଚ୍ଚାର ବିଷୟ ପାଲଟିଛି। ବରଗଡ଼ ଜିଲ୍ଲାପାଳଙ୍କୁ ଏହାର ବିହିତ ତଦନ୍ତ ପୂର୍ବକ ଜେଇ ଓ ଠିକାଦାରଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଜନସାଧାରଣ ଦାବି କରିଛନ୍ତି। Bureau report, The Republic Odisha 24 News.